Hi friends, good morning, welcome back to my YouTube channel. କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ବନାଉଛି ମୋଗଲ ବିରିୟାନୀ। ଏ ବିରିୟାନୀ ଟିକେ ଅଲଗା ପ୍ରକାରର। ତ କେମିତି କ'ଣ ବନାଉଛି, ଆପଣମାନେ ମୋ ଭିଡ଼ିଓରେ ଆଗକୁ ଯାଇ ଦେଖିପାରିବେ। ଏଠି ମୁଁ ଚିକେନ୍ 2.5 କେଜି ନେଇଛି। ତାପରେ ଆଡ଼୍ କରିବି ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ତାପରେ ଆପଣ ହଳଦୀ ଆଡ଼୍ କରିବେ 1 ଟେବୁଲ୍ ସ୍ପୁନ୍। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବେ 4ରୁ 5 ଟେବୁଲ୍ ସ୍ପୁନ୍। ଏଠି ମୁଁ ଦହି 500 ଗ୍ରାମ ନେଇଛି, ମାନେ ଗୋଟେ ପ୍ୟାକେଟ୍ ଯେଉଁ ଆସେ। ଆପଣ ଚାହିଁଲେ 2 କପ୍ ବି ଦହି ମେଜର୍ କରିକି ନେଇପାରିବେ। ତାପରେ ଏଠି ମୁଁ ଫ୍ରାଏଡ଼୍ ଅନିଅନ୍ ପକାଇଲି। ତାପରେ ମୁଁ ପକାଇଲି ମିଣ୍ଟ ଲିଭ୍ସ, ମାନେ ପୁଦିନା। ତାପରେ ପକାଇଲି ଧନିଆ। ତାପରେ ପକାଇଲି ପୁଣି ସେଇ ଭଜା ପିଆଜ। ତାପରେ ପକାଇବି ସେ ଭଜା ପିଆଜର ଯେଉଁ ତେଲଟା ରହିଥାଏ, ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସେ, ତ ସେ ତେଲଟା ମୁଁ ଆଡ଼୍ କରିବି। ଏବେ ମୁଁ ପକାଇଲି ଲୁଣ 2 ଟେବୁଲ୍ ସ୍ପୁନ୍। ତାପରେ ଏବେ ମୁଁ ଆଡ଼୍ କରିବି ବିରିୟାନୀ ମସଲା 5 ଟେବୁଲ୍ ସ୍ପୁନ୍, ଆରାଉଣ୍ଡ 5 ଟେବୁଲ୍ ସ୍ପୁନ୍ ଭଳିଆ। ଏବେ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି କିଛି ସମୟ ତାକୁ ଛାଡ଼ିଦେବା। ଏବେ ମୁଁ ଆଡ଼୍ କଲି ବାଦାମ ଆଉ କାଜୁର ପେଷ୍ଟ। ତାପରେ ଆଡ଼୍ କଲି ଟିକେ ନାକୁ ସାଫ୍ରନ୍, ତାକି ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଏବେ ମୁଁ ଆଡ଼୍ କଲି ଗରମ ମସଲା 1 ଟେବୁଲ୍ ସ୍ପୁନ୍। ତାପରେ ତାକୁ ଭଲସେ ମିଶାଇଦେବି। ଏବେ ମୁଁ ଚିକେନଟାକୁ ଗୋଳେଇକି କିଛି ସମୟ ରେଷ୍ଟ କରିବାକୁ ଦେଇଦେବି। ତାପରେ ଏଠି ମୁଁ ସୋରିଷ ତେଲ 250 ml ଗରମ କରି ନେଇଛି। ଏବେ ସେ ଯେଉଁ ଚିକେନଟାକୁ ଆଡ଼୍ କରିବା ଏଥିରେ। ତ ଯେହେତୁ ବିରିୟାନୀରେ ଟିକେ ଅଧିକ କ୍ୱାଣ୍ଟିଟିର ଅଏଲ୍ ରୁହେ, ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଅଏଲ୍ ନେଇଛି। ଏବେ ସବୁତକ ଚିକେନ ଏଥିରେ ଆଡ଼୍ କରିବା। ଏବେ ସମସ୍ତ ଚିକେନ୍ ପକାଇ ସାରିଲା ପରେ 1 କପ୍ ଆରାଉଣ୍ଡ ପାଣି ଦେଇଦେବି। ସେଇ ଯେଉଁ ଚିକେନ୍ ଯେଉଁଥିରେ ଥିଲା ନା, ସେଇ ପାଣିଟା ଦେଇଦେବା, ନଷ୍ଟ କରିବାନି। ଏବେ ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିବି 1 ଟେବୁଲ୍ ସ୍ପୁନ୍। ବଢ଼ିଆ ଟେଷ୍ଟ ଆସେ, ସେଥିପାଇଁ ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିବି। ଆଉ ଏବେ ଚିକେନଟାକୁ ଆମେ 10ରୁ 15 ମିନିଟ୍ କୁକ୍ କରିବା। ବେଶୀ କୁକ୍ କରିବାନି, କାରଣ ଇଏ ଚିକେନଟା ନା ଚାଉଳର ତଳେ ରହିବ, ତ ସେ ଷ୍ଟିମ୍ରେ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଚିକେନର କଲର୍ଟା କେତେ ସୁନ୍ଦର ଦେଖାହେଉଛି। ଆଉ ଟିକେ କୁକ୍ ହେବ। କୁକ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଏବେ ଚିକେନ ରେଡ଼ି ହେଇସାରିଛି। ତାପରେ ଏଠି ମୁଁ ଚାଉଳ, ଧନିଆ, ପୁଦିନା, ଅଣ୍ଡା ଆଉ ଡ୍ରାଏ ଫ୍ରୁଟ୍ସ ଭାଜିକି ନେଇଯାଇଛି, ଭଜା ପିଆଜ, ଆଉ ଇଏ ହେଲା ଗୋଟା ମସଲା ଆଉ ଖଡ଼ା ମସଲା। ଆଉ ଏଠି ମୁଁ ଚାଉଳଟାକୁ ଯେଉଁ ନେଇଥିଲି, ତାକୁ 10 ମିନିଟ୍ ସୋକ୍ କରି ରଖିଦେବି। ଏବେ ପାଣି ତାତି ଯାଇଛି, ସେଥିରେ ମୁଁ ସବୁତକ ଖଡ଼ା ମସଲା ଆଡ଼୍ କରିଦେବି। ତାପରେ ଯେଉଁ ଚାଉଳଟାକୁ ସୋକ୍ କରି ରଖିଥିଲି, ସେଇଟା ଆଡ଼୍ କରିବି। ଆଉ ଚାଉଳଟାକୁ ଆଟଲିଷ୍ଟ ଆପଣ 5 to 6 minute cook କରିବେ, ବେଶୀ କୁକ୍ କରିବେନି। ତାପରେ ଏବେ ମୁଁ ଲୁଣ ଆଡ଼୍ କରିଦେଇଥିଲି, ଲେମ୍ବୁ ଲେମନ୍ ଜୁସ୍ ଯେଉଁ, ସେଇଟା ବି ଆଡ଼୍ କରିଦେଲି। ତାପରେ ଏଇଟାକୁ 60% କୁକ୍ କରିକି ବାହାର କରିଦେଲି। ଭାତଟା ପୁରା ଗୋଟା ଗୋଟା ରହିବ, ଖିଲା ଖିଲା ରହିବ। ତ ଏମିତି ହିଁ କଲେ ବିରିୟାନୀଟା ଭଲ ଲାଗେ। ତ ଏଠି ମୋର ଚିକେନଟା ବନେଇକି ରେଡ଼ି ହେଇଥିଲା। ତ ଏଇ ଚିକେନକୁ ମୁଁ 2ଟା ପଟ୍ରେ ରଖିଦେବି, because ମୁଁ ଅଧିକ କ୍ୱାଣ୍ଟିଟିର କରିଛି, 2 କେଜି ଚିକେନ୍ ନେଇକି କରିଛି। ତ ସେଥିପାଇଁ ମୁଁ 2ଟା ପଟ୍ କରିବି, ତାକି ଭାତଟା 60% କୁକ୍ ହେଇଛି ନା, ତ ସେ ଟିକେ ଫୁଲିବ ଆଉ ଭଲସେ କୁକ୍ ହେବ। ସେଥିପାଇଁ ମୁଁ ଏଇଟା 2ଟା ପଟ୍ରେ କରୁଛି। ଏବେ ମୁଁ ରାଇସ୍ ଆଡ଼୍ କରିବି। ରାଇସ୍ ଏମିତି ଆଡ଼୍ କରିବେ ଯେମିତି ଉପରେ ଟିକେ ସ୍ପେସ୍ ରଖିବେ, ତାକି ଭାତଟା ଟିକେ ଫୁଲିବ ନା, ତ ସେଥିପାଇଁ ଆପଣ ଟିକେ ଉପରେ ସ୍ପେସ୍ ରଖିକି ରାଇସ୍ ଆଡ଼୍ କରିବେ। ତାପରେ ମୁଁ ରାଇସ୍ ଆଡ଼୍ କରିସାରିଲା ପରେ ପିଆଜ ଆଡ଼୍ କରିବି। ପିଆଜ ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, କାଜୁ ଆଉ କିସମିସ୍, ତାକୁ ଆଡ଼୍ କରିବି। ତାପରେ ତାକୁ ଷ୍ଟିମ୍ ଦେଇଦେବା, ବିରିୟାନୀ ମସଲା ଆଉ ପୁଦିନା। ତ ଏବେ ଏଠି ମୁଁ ସାଫ୍ରନ୍ ୱାଟର୍ ଆଡ଼୍ କରିଦେବି। ସାଫ୍ରନ୍ ୱାଟର୍ ଦେଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଗୋଟେ ଭାତର ଲେୟାର୍ ଦେବି। ତାପରେ ପୁଣି ବିରିୟାନୀ ମସଲା ଆଉ ପୁଦିନା ପକାଇକି ତାକୁ ମୁଁ ଏବେ ଷ୍ଟିମ୍ ଦେଇଦେବି। ଆଉ ଉପରେ ଏବେ ମୁଁ ଦେଶୀ ଘିଅ ଆଡ଼୍ କରିବି। ଦେଶୀ ଘିଅ ଆଡ଼୍ କଲେ ନା ମାନେ ଗ୍ରିସି ଗ୍ରିସି ଲାଗେ, ବଢ଼ିଆ ଫ୍ଲେଭର୍ ଦିଏ ଦେଶୀ ଘିଅର।
ତ ସେଥିପାଇଁ ମୋତେ ଭଲ ଲାଗେ ଦେଶୀ ଘିଅରେ ଆଡ଼୍ କରିବାକୁ, ଦେଶୀ ଘିଅ ଆଡ଼୍ କରିବାକୁ ବିରିୟାନୀରେ। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଏଠି ମୁଁ ଅଣ୍ଡା ଯେଉଁ ନେଇଥିଲି, ତାକୁ ମୁଁ ସେଥିରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ଭାଜି ଦେଇଥିଲି, ସେଥିପାଇଁ ଏତେ ବଢ଼ିଆ କଲର୍ ଆସିଛି। ଆଉ ଏଠି ମୁଁ ତାୱା ଗରମ କରିଦେଇଛି। ଏବେ ମୁଁ ବିରିୟାନୀ ହାଣ୍ଡିଟା ବସେଇଦେବି। ବିରିୟାନୀଟାକୁ ଆମେ କୁକ୍ କରିବା 30 ମିନିଟ୍ ଲୋ ଫ୍ଲେମ୍ରେ, ମାନେ ସ୍ଲୋ ଫ୍ଲେମ୍ରେ 30 ମିନିଟ୍ କୁକ୍ କରିବା। ତ ଏବେ ମୋର ଏଠି ବିରିୟାନୀ ବନିକି ରେଡ଼ି ହେଇସାରିଛି। ବିରିୟାନୀଟି ବହୁତ ସୁନ୍ଦର ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.